ଆଜି ଏକ ପ୍ରେସ୍ ବାର୍ତ୍ତାର ଆୟୋଜନ କରି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି କହିବା ସହ ଝାରସୁଗୁଡ଼ାରେ ବିଭିନ୍ନ ଦଳମାନେ ବାହାର ଲୋକଙ୍କୁ ପ୍ରାର୍ଥୀ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହୁଥିବା ଅମର ବଜାଜ। ଝାରସୁଗୁଡ଼ାରେ ଆସି ସମ୍ବଲପୁର ଏବଂ ସୁନ୍ଦରଗଡ଼ର ଲୋକେ ରାଜନୀତି କରୁଥିବା କହି ସେ ଝାରସୁଗୁଡ଼ାର ବହୁ ସ୍ଥାନୀୟ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ତେବେ ପ୍ରେସ୍ ବାର୍ତ୍ତାରେ ଶ୍ରୀ ଅମର ବଜାଜଙ୍କ ସହ କୋଶଳ ସେନାର ସଂଗଠକ ଗଣେଶ ମଟାରୀ ଏବଂ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ସାହୁ ବସିଥିବାର ଦେଖାଯିବା ଏବେ ଝାରସୁଗୁଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ନେତୃତ୍ୱ ପ୍ରସଙ୍ଗ ଏବଂ ଝାରସୁଗୁଡ଼ା ଅଞ୍ଚଳର ଜନସମସ୍ୟାକୁ ନେଇ ଶ୍ରୀ ସାହୁ ଏହି ପ୍ରେସ୍ ବାର୍ତ୍ତାରେ ଶ୍ରୀ ବଜାଜଙ୍କ ସହ ଥିବାର କଳ୍ପନା କରାଯାଇଥିବା ବେଳେ ଶ୍ରୀ ବଜାଜ ବିଜେପିରୁ ତ୍ୟାଗପତ୍ର ଦେଲା ପରେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ କୋଶଳ ସେନାର ସହଯୋଗରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କୋଶଲି ନେତା ଗଣେଶ ମଟାରୀ ପ୍ରେସ୍ ବାର୍ତ୍ତାରେ ବଜାଜଙ୍କ ସହ ଥିବା ଦେଖାଯାଇଛି।
ସାମ୍ବାଦିକ ସମ୍ମିଳନୀ କଣ ପାଇଁ?
ମୋର ନାଁ ହେଲା ଅମର କୁମାର ବଜାଜ, ଝାରସୁଗୁଡ଼ା 11 ନମ୍ବର ୱାର୍ଡ ମୋର ଘର। ଆଜି ପ୍ରେସ ମିଟ୍ ଆମେ ଏଥିଲାଗି କଲୁ କି ଆଜି ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର କମ ସେ କମ 5 ବର୍ଷ ହେଲା ମୁଁ ଗୋଟେ କାର୍ଯ୍ୟକର୍ତ୍ତା ଥିଲି। ପାର୍ଟି ଲାଗି ମୁଇଁ ବହୁତ ସଂଗଠନ ବନେଇଛେ ସାରା ଝାରସୁଗୁଡ଼ା 24 ୱାର୍ଡରେ, ଅନେକ ପଞ୍ଚାୟତରେ ବି। ଆଜି ମୋର ତ୍ୟାଗପତ୍ର ଆପଣ ସମସ୍ତଙ୍କୁ ଦେଇ ସାରିଲି। ମୁଁ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ିଲି। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଇଥିଲି, ଝାରସୁଗୁଡ଼ା ମାଟି ଲାଗି କାମ କରବାର ଲାଗି ଆଇଥିଲି, ଝାରସୁଗୁଡ଼ା ମାଟିକେ ଆଗକେ ନେବାର ଲାଗି ଆଇଥିଲି। ମୁଁ ଜାଣିନି ଇନେ ବାହାରର ନେତା ଆଉ ଲିଡର ଆସିବେ, ଇନେ ବେପାର ଆଉ ବିଜନେସ କରିବେ। ତା ଲାଗି ମୁଁ ଆହତ ହେଇଛେ और ମୋର ସାଙ୍ଗେ ଧୋକା ବି ହେଇଛେ। ମୁଁ ଜାଣି ନି ପାରିଲି ଏ ସବୁ ନେତା ଏଠି ଆସିବେ, ଏଠି ବେପାର ବିଜନେସ ଚଲିବ। ଏଥିଲାଗି ମୁଁ ଆଜି ତ୍ୟାଗପତ୍ର ଦେଲି ଆଉ ଭାରତୀୟ ଜନତା ପାର୍ଟିକେ ଛାଡ଼ିଛେ।
ଭାରତୀୟ ଜନତା ପାର୍ଟିରେ କେନ୍ ପୋଷ୍ଟରେ ଥିଲେ? ଆପଣ ଏକଲା ଛାଡ଼ିଲେ କି ଆପଣଙ୍କ ସାଙ୍ଗେ ଆଉ କେତେ କର୍ମୀ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିଲି, ତାର ମାନେ 5000 ଲୋକ ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ। କାହିଁ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ପଛେ ପହଲା ଏଇ ମାଟିର ମୁଇଁ ସନ୍ତାନ ହେ। ଭାରତୀୟ ଜନତା ପାର୍ଟିର ତ 4, 5, 6 ବର୍ଷ ହେଇଥିବା ମୁଇଁ ମୋର ଯୋଗଦାନ ଅଛି। ମୁଇଁ ଛୁଆ ବେଲେ ମୁଇଁ ଗରିବ ଛୁଆମାନଙ୍କ ଲାଗି ସ୍କୁଲ ବନେଇଛେ, କେତେ ମନ୍ଦିର ବନେଇଛେ, କେତେଟା ମୁଇଁ ଗରିବ ଛୁଆମାନଙ୍କୁ ପଢେଇଛେ। ମୋର ଦେହରେ ଗୋଟେ ମୋର ରକ୍ତରେ ଗୋଟେ ସୋଶାଲ ୱାର୍କର ଅଛି। ମୁଁ ଛୁଆ ବେଲୁ କରିଦେଲି। ଅନେକ ଥର ମୁଇଁ ହସ୍ପିଟାଲରେ ବି ମୋର ବହୁତ ଥର ମୋର ଆନା ଜାନା ଲୋକ ସେବା ମୁଇଁ କରିଛେ। ଆଉ ମୁଇଁ ଗୋଟେ ସୋଶାଲ ୱାର୍କର ହେ, ପାର୍ଟିରେ ପଛେ ଅଛେ ମୁଇଁ। ସେଥିଲାଗି ମୁଁ ଛାଡ଼ିଲି, ତାର ମାନେ ଝାରସୁଗୁଡ଼ାରେ 5000 ଲୋକ ଭାରତୀୟ ଜନତା ପାର୍ଟି ଛାଡ଼ିଲେ।
ଆପଣ ଦଳ ଛାଡ଼ିଲେ କେତେ ଫରକ ପଡ଼ିବ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେ ଦିନ ବାହାର ନେତା ଥିବେ, କେବେ ଏଇନେ ଜିତିବେନି, କେବେ ଏଇନେ ଜିତିବେ। ଝାରସୁଗୁଡ଼ା ମାଟିର ଛୁଆ ଯେ ପର୍ଯ୍ୟନ୍ତ ଝାରସୁଗୁଡ଼ା ମାଟିରେ ନାଇଁ ଉଠିବ, ଫରକ ତ ମୁଁ ଛାଡ଼ିଲେ କି ନାଇଁ ଛାଡ଼ିଲେ ବି ପାର୍ଟି ନାଇଁ ଜିତିଥାନ୍ତା। ଏ ପାର୍ଟି ଯେନ୍ତା ହେଲେ ପାର୍ଟିକୁ ଫରକ ପଡ଼ିବ। କାହିଁକି କି ଝାରସୁଗୁଡ଼ା ମାଟିର ଛୁଆ ନନ୍, ଏ ବାହାରୁ ଆସୁଛନ୍, ସବୁ ବେପାର କରବା ଲାଗି ଆସୁଛନ୍।
ଆପଣ ଯୋଉ ବାହାରର ଛୁଆ କହୁଛନ୍ତି, ଓଡ଼ିଶାରେ ଜନ୍ମ ହେଇଥିବା ଓଡ଼ିଶା ଲୋକ କଣ ସେ ଓଡ଼ିଶାର ନୁହେଁ, ବାହାର?
ନାଇଁ, ଯେ ଝାରସୁଗୁଡ଼ା କାହିଁ, କୋରାପୁଟ କଣ ଝାରସୁଗୁଡ଼ାଠୁ ବେଶୀ ମାଲଦାର ଜାଗା କି? କୋରାପୁଟରେ କାହିଁ ନେଇ ଯିବାର? ଆଉ ଅନେକ ଅନେକ ଜାଗା ଅଛି, ସେନେ କାହିଁ ନେଇ ଯିବାର? ମାଲକାନଗିରି କାହିଁ ନେଇ ଯିବାର? ସବୁ ଅସୁବିଧା କଣ ଝାରସୁଗୁଡ଼ାରେ ଅଛି? ସବୁ ଅସୁବିଧା ଝାରସୁଗୁଡ଼ାରେ ଅଛି?
ଯେତେବେଳେ ବାହାରିଆ ନେତା ଯେତେବେଳେ ଏଣ୍ଟ୍ରି କଲେ ଝାରସୁଗୁଡ଼ା, ଆପଣ ସେତେବେଳେ ବିରୋଧ କରିଥିଲେ?
ନାଇଁ, ମୁଁ ଯେତେବେଳେ ପାର୍ଟିରେ ଆଇଲି ସେ ନାଇଁ ଥାଇ। ଆଉ ମୁଁ ଏଇ ବିରୋଧଟା 4 ବର୍ଷରୁ କରୁଛେ। ଯେ ଲୋକଟା ଝାରସୁଗୁଡ଼ାର ଏତେ ଚିନ୍ତା କରୁଛେ, ଝାରସୁଗୁଡ଼ା ମାଟିର ଛୁଆ ଯେତେବେଳେ ସୁନ୍ଦରଗଡ଼ ଗଲେ, ସେ ଇ କଥାଟା, ଇ ଝାରସୁଗୁଡ଼ା ସୁନ୍ଦରଗଡ଼ କଥା ଉଠେଇଛେ? ମୁଁ ସେଟା ପ୍ରଶ୍ନ କରବା ଲାଗି ଆପଣଙ୍କୁ ଚାହୁଁଛେ, ଆପଣ ଇ ପ୍ରଶ୍ନ ତାକୁ କରନ୍ତୁ। ଆପଣ ମିଡିଆ ବାଲା ମୋର ସାଥ ଦିଅନ୍ତୁ, ମୁଁ ଆପଣ ହାତ ଯୋଡ଼ିକିରି କହୁଛେ, ଆପଣ ଇ କ୍ୱେଶ୍ଚନ ତାକୁ କରନ୍ତୁ। ଯେତେବେଳେ ଆପଣ ଇ କଥା କହିଛେ, ଆପଣ କେତେ ଥର କଥା ପଚରାଲେ ନା ଯାଇକିରି ସେଇ କଥା କହିଦେଲେ କି ନି କହି? ଆପଣଙ୍କ ପେପର ଆଜି ସବୁରେ ଅଛି, ସେଇ କଥାଟା କାହିଁ କହିଥିଲେ, ସେଟା ଆପଣ ପଚାରନ୍ତୁ।
ଆପଣ ପାର୍ଟି ଛାଡ଼ିଲା ପରେ ଏବେ କାଣା ଡିସାଇଡ୍ କରୁଛନ୍ କି କାଣା ଆପଣ ନମିନେସନ କରିବେ କହୁଥିଲେ ସ୍ୱାଧୀନରେ, ଆଉ କେତେ ଲୋକ କାଣା କେତେ ସମର୍ଥନ ରହିବା ଲୋକ?
ଦେଖନ୍ତୁ।
କେତେ ସମର୍ଥନ ମିଳିଲା?
ଦେଖନ୍ତୁ, ପାର୍ଟି ପଛେ, ପହଲା ତ ମୋର ଝାରସୁଗୁଡ଼ା ମାଟି। ଇ ପାର୍ଟି ଅଟି ମୁଇଁ ନାଇଁ ଜାଣୁଥିଲି। ମୁଇଁ ସେତେବେଳେ ଗୋଟେ ସୋଶାଲ ୱାର୍କର ମରବାର ପର୍ଯ୍ୟନ୍ତ ମୋର ଚାଲୁଥିବା, ମରବାର ପର୍ଯ୍ୟନ୍ତ ଚାଲୁଥିବା। ଆଉ ଯେତେବେଳେ ମୋର ପାର୍ଟିର ଯେ ମୋର କର୍ମୀ ଅଛନ୍, ଯେ ମୋର ଭାଇ ବନ୍ଧୁ ଅଛନ୍, ଯେ ଝାରସୁଗୁଡ଼ା ଚାହନେ ବାଲା ଅଛନ୍, ବାହାରେ ଏବେ କମ ସେ କମ 2000 ଲୋକ ଭିଡ଼ ହେଲେନ। ଏମାନେ କହିଲେ ମୁଁ ନିଶ୍ଚୟ ସ୍ୱାଧୀନ କରିବି ଆଉ ନିଶ୍ଚୟ ଝାରସୁଗୁଡ଼ା ଲୋକ ମତେ ଆଶୀର୍ବାଦ ଦେବେ, ବାବା ଝାଡ଼େଶ୍ୱର ମତେ ଆଶୀର୍ବାଦ ଦେବେ।
ମୁଦ୍ଦା କଣ କଣ ରହିବ ଆପଣ?
ଝାରସୁଗୁଡ଼ାରେ ଦେଖୁନ୍, ଝାରସୁଗୁଡ଼ା ସବକନୁ ବଡ଼ ମୁଦ୍ଦା ତ ଅଛି ସ୍ଥାନୀୟ ନେତା। ଏଇଟା ହେଲା ପ୍ରଥମ ମୁଦ୍ଦାଟା, ବାକି ମୁଦ୍ଦାଟା ପଛେ। ପହଲା ଝାରସୁଗୁଡ଼ାରେ ପ୍ରଥମ ଝାରସୁଗୁଡ଼ା ସ୍ଥାନୀୟ ଲିଡର ଦରକାର। ଝାରସୁଗୁଡ଼ାରେ ଦେଖନ୍ତୁ, ମତେ ଛାଡ଼ିକିରି ଆପଣ ଯାହାକେ ପଚରନ୍ତୁ, ସେ ପହଲା କହିବ ଝାରସୁଗୁଡ଼ାରେ ସରକାରୀ କଲେଜ ନାହିଁ। ଆଉ ଇମାନେ ଝାରସୁଗୁଡ଼ା ବାରେ କିଛି ଜାଣୁନାହାନ୍ତି। ଆଜି ଝାରସୁଗୁଡ଼ାରେ ଆପଣ ଦେଖନ୍ତୁ, ସର୍ବାଧିକ ଓପି ପର୍ଯ୍ୟନ୍ତ 40% ରାସ୍ତାରେ ଲୋକ ଆକ୍ସିଡେଣ୍ଟ ହଉଛନ୍। କାହିଁ ଯେ ରୋଡରେ କୋଉଠି ବାଇକ୍ ରଖି ଦଉଛନ୍, ଗୋଟେ କାର ରଖି ଦଉଛନ୍, କିଛି ଟ୍ରାଫିକ ସୁବିଧା ନାଇଁ ନ, କିଛି ପାର୍କିଂ ସୁବିଧା ନାଇଁ ନ। ସାରା ରୋଡ ରାସ୍ତାରେ ଯୋଉ କୋଉଠି ବୋର୍ଡ ମଡେଇ ଦେଇଛନ୍, ଦୋକାନ ବାଲେ ଛୋଟ ଦୋକାନ ରୋଡ ଉପରେ ସାମାନ ମଡେଇ ଦେଇଛନ୍, ଲୋକ ଆନା ଜାନା କେତେ ଅସୁବିଧା ହଉଛି ଆପଣ ନିଜେ ଦେଖନ୍ତୁ।
ଆପଣଙ୍କର ମୁଖ୍ୟ ମୁଦ୍ଦା କଣ ରହିବ? ଆପଣ ଖାଲି ସହର କଥା କହୁଛନ୍ତି, ଟ୍ରାଫିକ କଥା କହୁଛନ୍ତି, ଗ୍ରାମାଞ୍ଚଳରେ ତାକୁ ନେଇକି ରାଜନୀତି ଓହ୍ଲେଇବ।
ଆପଣ କଣ ପ୍ରସଙ୍ଗକୁ ନେଇକି ରାଜନୀତି
ମୁଖ୍ୟ ମୁଦ୍ଦା କଣ? ଗ୍ରାମାଞ୍ଚଳରେ କଣ ସମସ୍ୟା ଅଛି?
ଦେଖନ୍ତୁ, ଆଜିର ସବକନୁ ବହୁତ ଅସୁବିଧା ଝାରସୁଗୁଡ଼ାରେ ପ୍ରଦୂଷଣ, ଝାରସୁଗୁଡ଼ାରେ ବେକାରୀ ସମସ୍ୟା। ଯୁବା ପିଲାମାନେ ସବୁ ପଢ଼ିକରି ସବୁ ବେକାରୀ ବୁଲୁଛନ୍। ହଜାର ହଜାର ପ୍ଲାଣ୍ଟ ଆସିକରି ବାହାର ଲୋକ ଆସି କାମ କରୁଛନ୍। ଆଉ ଝାରସୁଗୁଡ଼ାରେ ବେକାରୀ ସମସ୍ୟା ଗୋଟେ ସବକନୁ ବଡ଼ ମୂଲ୍ୟ ମୁଦ୍ଦା ଅଛି। ଲୋକ ସାଧାରଣ ଝାରସୁଗୁଡ଼ାବାସୀ ମାନଙ୍କର ଲୋକାଲ ଲୋକ କାମ ମିଲବାର କଥା, ସେ କାମଟା ମିଲି ପାରବାନି।
ଭାରତୀୟ ଜନତା ପାର୍ଟିରୁ ଆପଣ ଇସ୍ତଫା ଦେଲେ।
ଜଣେ କହିଲେ।
ଭାରତୀୟ ଜନତା ପାର୍ଟିରୁ ଆପଣ ଇସ୍ତଫା ଦେଲେ।
ହଁ।
ଆଉ କୌଣସି ଦଳରେ ଯୋଗ ଦେବେ?
ନାଇଁ, କେବେ ମୁଁ କେନ୍ସି ଦଳକେ ଯିବିନି। ମୁଁ ଗୋଟେ ସ୍ୱାଧୀନ ଲୋକ, ମୁଁ ଗୋଟେ ସ୍ୱାଧୀନ, ମୁଁ କାହାରି ଅଣ୍ଡରରେ ରହିବିନି। ନହେଲେ ମୁଁ ଝାରସୁଗୁଡ଼ାରେ ଗୋଟେ ସୋଶାଲ ୱାର୍କର, ମୁଁ ସୋଶାଲ କାମ କରିବି, କେନ୍ସି ଦଳରେ ମୁଇଁ ଯୋଗ ଦେବିନି।
ଆଜି କାହିଁ ଥିଲେ କି ଆପଣମାନେ ଆସିଲେ ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲେ, ଆପଣ କାଣା?
ଦେଖୁନ୍, ମୁଇଁ ଗୋଟେ ହେଲି 7-8 ବର୍ଷର ଗୋଟେ ଭାରତୀୟ ଜନତା ପାର୍ଟିର କର୍ମୀ। ମୋର ଭାରତୀୟ ଜନତା ପାର୍ଟି କର୍ମୀ ରହିଲେ ମୁଇଁ କହିଥିଲି ଝାରସୁଗୁଡ଼ା ସ୍ଥାନୀୟ ଲିଡର ନେତା ଦିଆଯାଉ, ଲେକିନ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଗଲି, ମୋର କଥା କେହି ଶୁଣିଲେନି। ମୁଁ 5-6 ଥର ଭୁବନେଶ୍ୱର ଗଲି, ମୋର କଥା କେହି ଶୁଣିଲେନି। ଯେଉଁ ସୁନ୍ଦରଗଡ଼ ସମ୍ବଲପୁରରୁ ଯେଉଁ ନେତା ଲିଡର ଆସିବେ, ଆଜି ଝାରସୁଗୁଡ଼ାର କେତେ ବିକାଶ ହେଇଛି ଯେ ସମ୍ବଲପୁରର ଯେଉଁ ଲିଡର ଝାରସୁଗୁଡ଼ାରେ ଆସିଛନ୍ତି, ଆଉ ଏବେ ସୁନ୍ଦରଗଡ଼ ଆସି କ'ଣ କରିବେ? ଝାରସୁଗୁଡ଼ାକେ ଗୋଟେ ବେପାର ବିଜନେସ୍ ନାଇଁ ବନଉନ୍। ଏତ୍କି ସମାଜ ସେବା କରବାର ଅଛି ସୁନ୍ଦରଗଡ଼ ଲୋକେ ହେଲେ କୋରାପୁଟ ଯାଉନ୍ତୁ, ଭଞ୍ଜନଗର ଯାଉନ୍ତୁ, ମାଲକାନଗିରି ଯାଉନ୍ତୁ। ଝାରସୁଗୁଡ଼ା ତ ଗରିବ ଲୋକ ସେନେ ଅଛନ୍ତି, ଝାରସୁଗୁଡ଼ା କାହିଁ ବେପାର କରବା ଲାଗି ଆସୁଛନ୍ତି? ଏଇଟା ଝାରସୁଗୁଡ଼ାରେ ରାଜନୀତି ନାଇଁ ଚଲେ। ଝାରସୁଗୁଡ଼ା ସ୍ଥାନୀୟ ଲିଡର ଦରକାର, ବାହାର ଲିଡର ଝାରସୁଗୁଡ଼ା କଥା ଆମେ ମାନିବୁନି। ଏଥିଲାଗି ଆଜି ମୁଇଁ ରିଜାଇନ୍ ଦେଲି ଭାରତୀୟ ଜନତା ପାର୍ଟିକେ।
ଆପଣ ଭାରତୀୟ ଜନତା ପାର୍ଟି ରିଜାଇନ୍ ଦେଲେ, ଆପଣ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେବେ କେଁ?
ଦେଖନ୍ତୁ, ମୋର ହଜାର ହଜାର ମୋର କର୍ମୀ ଅଛନ୍। ମୁଁ ଯେତେ ଝାରସୁଗୁଡ଼ାର ସୋଶାଲ ୱାର୍କର କାମ କରିଛି ଲୋକ ଜାଣିଛନ୍ତି। ମୁଁ ଗୋଟେ ଗରିବ ସ୍କୁଲ ବନେଇଛି, ଗୋଟେ ମନ୍ଦିର ବନେଇଛି, ଗୋଟେ ଛୋଟ ଛୁଆ ପଢ଼େଇଛି, ଅନେକ ମୋର ଯୋଗଦାନ ଅଛି। ମୋର ଲୋକ ଯାହା କରିବେ ନିଆହେଲେ ମୁଁ ଗୋଟେ ସମାଜସେବୀ ଥିଲି ଛୋଟ ମୋଟ, ମୋ ଜୀବନ ସାରା ସମାଜ ସେବାରେ ଯିବ।
ଅମର ଭାଇ। ନିର୍ବାଚନରେ ଠିଆ ହେବେ କି ନାହିଁ? ନିର୍ବାଚନରେ ଠିଆ ହେବେ କି ନାହିଁ?
ଦେଖନ୍ତୁ, ମୁଁ କହିଲି ନା ଆପଣଙ୍କୁ, ଝାରସୁଗୁଡ଼ା ଲାଗି ଅଗର ଉନ୍ନତି ତରକ୍କି ଥିବ, ଝାରସୁଗୁଡ଼ା ଲାଗି ଯୋଉ ଥିବ ଅଗର ହେଲେ ମୁଁ ଉଠିବି। ଆଉ ଯାହା ମୋର କର୍ମୀ କହିବେ, ଯାହା ମୋର କର୍ମୀ କରିବେ, ଆଉ ଝାରସୁଗୁଡ଼ାର ଯୋଉଠି ଫାଇଦା ଥିବ ସେ କାମଟା ମୁଁ ନିଶ୍ଚୟ କରିବି।
ଧନ୍ୟବାଦ।